ବାବୁ କୋଲକାତା ଯାଇଥିଲେ, ତାହେଲେ ଏଠି ଓଡ଼ିଶାରେ କିଏ ଥିଲା? ଆଉ ପୁଲିସ ଭାଇ ଯୋଉ ଶବ କଥା କହିଲେ, ସେ ଶବ ବିଚାର କାହାର ଥିଲା? ଓହୋ, ମୁଁ ସତରେ କିଛି ବୁଝିପାରୁନି। ମୋର ଖାଲି ଏବେ ଗୋଟେ ଟେନସନ୍, ମୁଁ କେମିତି ଯାଇକି ଟିଙ୍ଗା ବାବୁଙ୍କ ପାଖରେ ପହଞ୍ଚିବି। ସେ ତ ଠିକ୍ ସେ ରାସ୍ତା ବି କହିପାରିଲେନି ମତେ।
ଝିଲି, ମତେ ଏ ଜାଗାରୁ ନେଇଯାଅ ଝିଲି।
ତାମାନେ ଗଣପତି ବାବା ମତେ କିଛି କହିବାକୁ ଚାହୁଁଥିଲେ। ମତେ ଯେତେ ଶୀଘ୍ର ହଉ ଯାଇକିନା ଟିଙ୍ଗା ବାବୁଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ। କିନ୍ତୁ କେମିତି ଯିବି? ଶୀଘ୍ର ଶୀଘ୍ର ଶୀଘ୍ର, ସ୍ପିଡ ସ୍ପିଡ।
ହ୍ୟାଲୋ, ମୋତେ ଲାଗୁଛି ଝିଲିକି ସିଧୁର କିଛି ଇନଫର୍ମେସନ୍ ମିଳିଯାଇଛି। ତମର ଇଏ କୋଉ ପ୍ରକାର ପ୍ଲାନିଂ? ମୋତେ ସନ୍ଦେହ ହେଉଛି ସିଧୁ କାଳେ ବଞ୍ଚିଛି। ମୁଁ ତାକୁ ଫଲୋ କରୁଛି। ମଝିରେ ମଝିରେ ମୁଁ ତୁମକୁ ଅପଡେଟ୍ ଦେବି। ତମେ ଗୋଟେ କାମ କର, ତମେ ତମ ଲୋକମାନଙ୍କୁ କାମରେ ଲଗେଇ ଦିଅ।
ଜେଜେମା, ଜେଜେ, ଜେଜେମା, ଝିଲି ଭାଉଜ ଘରେ କୋଉଠି ବି ନାହାନ୍ତି।
କୋଉଠି ନାହିଁ ମାନେ? କୁଆଡ଼େ ଗଲା ସିଏ?
ଆରେ ଆଗ ତାକୁ ଫୋନ୍ କର।
ମୁଁ ତାଙ୍କୁ ବହୁତ ଥର ଫୋନ୍ କରିସାରିଲିଣି ଜେଜେ, କିନ୍ତୁ ସେ ଫୋନ୍ ହିଁ ରିସିଭ୍ କରୁନାହାନ୍ତି।
ଝିଲି ପୁଣି ଥରେ ମନ୍ଦିର ଚାଲି ଯାଇନି ତ?
ଆରେ ଏମିତି ହେଲେ ତ ବହୁତ ବଡ଼ ପ୍ରୋବ୍ଲେମ ହେଇଯିବ। ବାହାର ସ୍ତ୍ରୀ ଲୋକମାନେ ଝିଲିକୁ ପୁଣି ହଇରାଣ କରିବେ।
ନା ନା, ସେମିତି କେବେ ହେଇପାରିବନି। ଝିଲି ନ କହି କେମିତି ସେ ମନ୍ଦିର ଯାଇପାରିବ ଯେ?
ସେ ଏଇଥିପାଇଁ ଯିବ କାହିଁକି ନା ଆମେ ସମସ୍ତେ ତାକୁ ସେଠିକି ଯିବା ପାଇଁ ମନା କରିଛେ।
ଆପଣମାନେ ଝିଲିକୁ ଦେଖିଛନ୍ତି?
ତମେ ତ ଝିଲି ଭାଉଜଙ୍କ ରୁମ୍ରେ ଶୋଇଥିଲ ନା, ତାହେଲେ କ'ଣ ତମେ ଜାଣିପାରିଲନି ଝିଲି ଭାଉଜ କୁଆଡ଼େ ଗଲେ ଆଉ କେତେବେଳେ ଗଲେ?
ଏଲି, ମୁଁ କେମିତି ଜାଣିବି? ମୁଁ ତ ଶୋଇଥିଲି ଆଉ ଉଠିଲା ବେଳକୁ ଝିଲି ତାଙ୍କ ରୁମ୍ରେ ନାହାନ୍ତି। ଆଉ ମୁଁ ଭାବିଲି ଯେ ସେ ସବୁଦିନ ସକାଳୁ ଉଠିକି ଘର କାମ କରୁଥିବେ। ଆଉ ତାପରେ ମୁଁ ପରିବା କିଣିବା ପାଇଁ ମାର୍କେଟ ଚାଲିଗଲି। ଆଉ ମାର୍କେଟରେ ତ ଫ୍ରେଶ୍ ଫ୍ରେଶ୍ ପରିବା ମିଳେ ନା। କିନ୍ତୁ ଝିଲି କୁଆଡ଼େ ଗଲେ? କ'ଣ ହେଲା?
ଝିଲି ଭାଉଜ ଘରେ ନାହାନ୍ତି ଆଉ ସେ ଫୋନ୍ ବି ରିସିଭ୍ କରୁନାହାନ୍ତି।
ଆଚ୍ଛା, ଆମେ ଆଉ ଡେରି ନ କରିକି ରୁଦ୍ର ଭାଇଙ୍କୁ ଫୋନ୍ କରିବା ଦରକାର।
ମୋ ନାତି ସାଙ୍ଗରେ ଗୋଟେ ଦୁର୍ଘଟଣା ଘଟିଯାଇଛି। ଆଉ ଯଦି ମୋ ନାତୁଣୀ ବୋହୂର କିଛି ହେଇଯାଏ, ମୁଁ ପାଗଳ ହେଇଯିବି, ମରିଯିବି। ମୁଁ ଆଉ ବଞ୍ଚିବାକୁ ଚାହେଁନି, ବଞ୍ଚିବାକୁ ଚାହେଁନି।
ଆପଣମାନେ ପ୍ୟାନିକ୍ ହୁଅନ୍ତୁନି, ଝିଲି ନିଶ୍ଚୟ ଫେରି ଆସିବେ। ଆଉ ତାଙ୍କ ପାଇଁ ମୁଁ ଉପବାସ ରଖିବା ପାଇଁ ଯାଉଛି। ଦେଖିବା ଝିଲିକୁ କେମିତି ଭଗବାନ ଆମ ପାଖରେ ଆଣିକି ପହଞ୍ଚେଇବେନି।
ହଁ ହ୍ୟାଲୋ, ଆରେ ତମେମାନେ କୋଉଠି ଅଛ? ଆରେ ତମେମାନେ ଯୋଉଠି ବି ଥାଅ, ଇମିଡ଼ିଏଟଲି ରଞ୍ଜିତ ଅଙ୍କଲକୁ ସାଙ୍ଗେ ସାଙ୍ଗେ ଫୋନ୍ କର। ହଁ, ଆଉ ଶୁଣ, ସିଏ ତମକୁ ଯୁଆଡ଼େ ଯିବାକୁ କହିବେ ନା, ତମେ ସିଆଡ଼େ ଯିବ, ବୁଝିପାରିଲ? ଆଉ ଝିଲି ଉପରେ ପୁରା ନଜର ରଖିବ। ହଁ, ଆଉ ରାସ୍ତାରେ ସିଦ୍ଧାର୍ଥକୁ ଯୋଉଠି ବି ଦେଖିବ ନା, ତାକୁ ଏଇଥର ପକ୍କା ଶେଷ କରିଦେବ, ବୁଝିପାରିଲ ନା? ଆଉଥରେ ବୁଝେଇବି। ହୁଁ।
ମୁଁ ବହୁତ ଖୋଜିଲି, ସମସ୍ତଙ୍କୁ ପଚାରିଲି, କିନ୍ତୁ କେହି କିଛି କହିପାରିଲେନି।
ମୁଁ ବି ମନ୍ଦିରକୁ ଯାଇଥିଲି, ସେଠି ଥିବା ଲୋକମାନେ ଆଉ ପୂଜାରୀଙ୍କୁ ପଚାରିଲି, କିନ୍ତୁ ଭାଉଜ ସେଠିକି ଯାଇନାହାନ୍ତି।
ଏ ଘରକୁ କାହାର ନଜର ଲାଗିଗଲାଣି। କ'ଣ ସବୁ ଘଟି ଯାଉଛି ମୁଁ କିଛି ବି ବୁଝିପାରୁନି।
ମୁଁ କ'ଣ କହୁଥିଲି କି ଆମେ ଆଟଲିଷ୍ଟ ରୁଦ୍ର ଭାଇଙ୍କୁ ମେସେଜ ବି ତ କରିପାରିବା ନା? ତାଙ୍କ ମୋବାଇଲ ନେଟୱାର୍କ ରେଞ୍ଜକୁ ଆସିଗଲେ ସେ ଆଟଲିଷ୍ଟ ଆମକୁ କଲ୍ ବ୍ୟାକ୍ ବି ତ କରିପାରିବେ।
ହଁ, ତୁ ଠିକ୍ କହିଛୁ। ଆରେ ମୁଁ ମେସେଜ୍ କରିଦେଉଛି।
ମା, ଆମେ ସମସ୍ତେ ତ ଏଇଠି ଏତେ ଟେନସନରେ ଅଛୁ, କିନ୍ତୁ ବାବା କାହିଁ କୋଉଠି ଦେଖାଯାଉନାହାନ୍ତି? ସେ କୋଉଠି ଅଛନ୍ତି?
ସେ ତାଙ୍କ କାମରେ ବାହାରକୁ ଯାଇଥିବେ। ଅବଶ୍ୟ ତାଙ୍କ ପାଇଁ ମୋର କିଛି ଟେନସନ୍ ନାହିଁ, କାହିଁକି ନା ସେ ତ ସବୁବେଳେ କାମରେ ବାହାରକୁ ପଳେଇ ଯାଆନ୍ତି। ଏବେ ଆମକୁ କେବଳ ଝିଲି ବିଷୟରେ ହିଁ ଭାବିବାକୁ ପଡ଼ିବ।
ମତେ ଲାଗୁଛି ଏ ବିଷୟରେ ତମେ ବାବାଙ୍କୁ ଗୋଟେ ଥର କହିଦିଅ, କାଳେ ସେ କିଛି ସମାଧାନର ବାଟ ବାହାର କରିପାରିବେ।
ଆପଣ ଏଇଠି ଓହ୍ଲେଇ ଯାଆନ୍ତୁ ମ୍ୟାଡ଼ାମ୍, ରାସ୍ତା ଆଗକୁ ବହୁତ ଖରାପ ଅଛି, କାଦୁଅକୁ ଖାଲ ଢିପ ରାସ୍ତା ସାଙ୍ଗରେ ଜଙ୍ଗଲ ବି ବହୁତ ଅଛି।
ଏ ଭାଇ, ମତେ ଟିକେ ଆଉ ଟିକେ ଆଗରେ ନେଇକି ଛାଡ଼ିଦିଅ ନା।
ଦେଖନ୍ତୁ, ଆପଣ ଯେତେବେଳେ ଅଟୋରେ ବସିଥିଲେ ମୁଁ ଆପଣଙ୍କୁ କହିଦେଇଥିଲି ଏଇ ଜାଗାରୁ ଆଗକୁ ମୁଁ ଆଉ ଯିବିନି।
ଶୁଣ, ଝିଲି ଘରେ ନାହିଁ, ତାକୁ ଆମେ କେହି ବି ପାଉନୁ। ସେ କୁଆଡ଼େ ଯାଇଛି। ଅଥଚ ତମେ କୁଆଡ଼େ ହଠାତ୍ ଗାୟବ ହେଇଗଲ।
ଜିତା, ତମେ କ'ଣ କହୁଛ? ମୁଁ ତ ଏବେ ଝିଲି ଗୋଟେ ଜାଗାରେ ଦେଖିଲି, ମୁଁ ଭାବିଲି ସେ କୋଉ କାମରେ ଯାଉଥିବ, ସେଥିପାଇଁ ମୁଁ ତାକୁ କିଛି ପଚାରିଲିନି।
ଆଚ୍ଛା, କୋଉ ଏରିଆରେ?
ଏଇଟା ତ ସିଟି ଠାରୁ ବହୁତ ଦୂରରେ, ମୁଁ ଯୋଉଠି କାମ କରିବାକୁ ଆସିଥିଲି। ଆଚ୍ଛା, ତମେ ଫୋନ୍ ରଖ, ମୁଁ ଝିଲିକୁ ଫଲୋ କରି ଦେଖୁଛି ସେଇଆଡ଼େ କୁଆଡ଼େ ଆସିଛି। ତମେ ବ୍ୟସ୍ତ ହୁଅନି, ମୁଁ ତାକୁ ଯେମିତି ହେଲେ ଘରକୁ ନେଇକି ଆସୁଛି। ତାକୁ ଦେଖି ମୋତେ ଲାଗୁଛି ସେ ଯେମିତି କିଛି ଭୁଲ କାମ କରିବାକୁ ଯାଉଛି, ସେଇଥିପାଇଁ ସେ ଡରି ଡରି ଯାଉଛି। ଶୁଣ, ତମେ ଏକଥା ଘର ଲୋକଙ୍କୁ କାହାକୁ କିଛି କହିବନି, ନହେଲେ ସମସ୍ତେ ଟେନସନ୍ ହେଇଯିବେ। କିନ୍ତୁ ମୋତେ ଲାଗୁଛି ଝିଲି ଦ୍ୱାରା କିଛି ତ ଭୁଲ କାମ ହେଇଯାଇଛି, କିଛି ତ ଗଡ଼ବଡ଼ ହେଇଛି। ମୁଁ ଫୋନ୍ ରଖୁଛି, ମୁଁ ଆଗ ଝିଲି ପାଖକୁ ଯାଇ ତାକୁ ଘରକୁ ଫେରେଇ ଆଣେ।
ମୁଁ ଏବେ କ'ଣ କରିବି, କୋଉ ପଟେ ଯିବି କିଛି ବୁଝିପାରୁନି। ଏଇଟା ତ ସେଇ ରାସ୍ତା ଯୋଉ ରାସ୍ତା ଦେଇକି ମୁଁ ଆସିଥିଲି, କିନ୍ତୁ ୟା ଆଗକୁ ମୁଁ କେମିତି ଯିବି ମୁଁ ସତରେ ବୁଝିପାରୁନି। ଗଣପତି ବାବା, ପ୍ଲିଜ ମତେ ହେଲ୍ପ କର, ମୁଁ ସତରେ ବୁଝିପାରୁନି କ'ଣ କରିବି।
ହ୍ୟାଲୋ, ମୋ ଲାଇଭ୍ ଲୋକେସନ୍ ତୁମ ଗୁଣ୍ଡାମାନଙ୍କ ପାଖରେ ଅଛି ନା? ତାଙ୍କୁ କୁହ ଶୀଘ୍ର ଆସି ପହଞ୍ଚିବେ।
ଏ ଲିସନ୍ ଲିସନ୍, ତମ ପାଇଁ ଗୋଟେ ଭଲ ଖବର ବି ଅଛି ଆଉ ଗୋଟେ ଖରାପ ଖବର ବି ଅଛି। ଖରାପ ଖବର ଏଇଆ ଯେ ସିଦ୍ଧୁ ଏବେ ବି ବଞ୍ଚିଛି, ଆଉ ଭଲ ଖବର ଏଇଆ ଯେ ସିଦ୍ଧାର୍ଥର ପତା ମିଳିଯାଇଛି ଆଉ ମୋ ଲୋକମାନେ ସେଠି ଯାଇକି ପହଞ୍ଚୁଛନ୍ତି। ତମ କାମ ଏତିକି ଖାଲି, ତମେ ଝିଲିକୁ ସମ୍ଭାଳ,
ତମେ ଡରିବା ଦରକାର ନାହିଁ। ମୁଁ ଏଥର ଝିଲିକୁ ଘରେ ପହଞ୍ଚିବାକୁ ଦେବିନି।
ଆଉ ମୋ ଲୋକମାନେ ସେଠି ସିଦ୍ଧୁକୁ ଘରେ ପହଞ୍ଚିବାକୁ ଦେବେନି, ବୁଝିପାରିଲ?
ଝିଲି, ଝିଲି, ତମେ କେତେବେଳେ ଆସିବ?
ଝିଲି, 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 ଝିଲି।
ମୁଁ ତ ଏବେ ଝିଲି ଗୋଟେ ଜାଗାରେ ଦେଖିଲି, ତାକୁ ଦେଖି ମୋତେ ଲାଗୁଛି ସେ ଯେମିତି କିଛି ଭୁଲ କାମ କରିବାକୁ ଯାଉଛି, ସେଇଥିପାଇଁ ସେ ଡରି ଡରି ଯାଉଛି। ଝିଲି ଦ୍ୱାରା କିଛି ତ ଭୁଲ କାମ ହେଇଯାଇଛି।
ପ୍ରକୃତରେ ଏମିତି କ'ଣ ହେଇଥିବ ଯେ ଝିଲିକୁ ଏ ଘରୁ ଲୁଚିକି ଯିବାକୁ ପଡ଼ିଲା?
ମାମା, କ'ଣ ହେଇଛି?
ନାଇଁ, କିଛି ନାହିଁ ତ, କିଛି ପ୍ରୋବ୍ଲେମ୍ ହେଇନି, ସବୁ ଠିକ୍ ଅଛି।
ମୁଁ ଜାଣିପାରୁଛି ମାମା, ତମେ ମୋତେ କିଛି ଗୋଟେ ନିଶ୍ଚୟ ଲୁଚଉଛ। କ'ଣ ହେଇଛି ମାମା? କିଛି ପ୍ରୋବ୍ଲେମ୍ ହେଇଛି କି? ଦେଖ ମାମା, ତମକୁ ମୋ ରାଣା, କୁହ ସତ, ତମେ ବାବାଙ୍କୁ କଲ୍ କରିଥିଲ?
ନନ୍ଦା, ମୁଁ ତ ବାବାଙ୍କୁ ଫୋନ୍ କରିଥିଲି, ଆଉ ତୋ ବାବା କ'ଣ କହିଲେ ଜାଣିଛୁ?
କ'ଣ କହିଲେ ବାବା?
ଝିଲି ଲୁଚି ଲୁଚି କୁଆଡ଼େ ଗୋଟେ ଯାଉଥିଲା, ଆଉ ତୋ ବାବା ତାକୁ ଦେଖିଦେଲେ। ଦେଖ ନନ୍ଦା, ତୁ ଏକଥା ଯେମିତି କାହାକୁ ବି ଘରେ ନ କହୁ, ନହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ।
ହୁଁ, ଠିକ୍ ଅଛି ଯେ, କିନ୍ତୁ ଝିଲି, ହେ ଭଗବାନ! ମାମା, ଏମିତି କ'ଣ କଥା ଥିଲା କି ଝିଲି ଘରେ ଆମ କାହାକୁ କିଛି ନ କହି ଏକା ଏକା ଚାଲିଗଲା? ମାମା, ସେ କୁଆଡ଼େ ଯାଉଥିବ?
କେଜାଣେ, ସେ କଥା ମୁଁ ବି ବୁଝିପାରୁନି। ତାର ଏମିତି କି କାମ ଥିଲା ଯେ ସେ ଘର ଲୋକଙ୍କୁ ଲୁଚେଇକି କରୁଛି?
ମୋ ଝିଲି ମତେ ନେବା ପାଇଁ ଆସୁଛନ୍ତି, ଆଉ ମୁଁ ଆଉ ମୋ ଝିଲି ଏକା ସାଙ୍ଗରେ ଘରକୁ ଫେରିବୁ, ବୁଝିପାରିଲ?
ତମମାନଙ୍କୁ କହୁଛି ନା, ତମେ ମାନେ ସେପଟ ଡିରେକ୍ସନରେ ଯାଅ, ମୁଁ ଆଉ ଗୋଟେ ଡିରେକ୍ସନରେ ଯାଉଛି। ଝିଲିର ଲୋକେସନ ମୋ ପାଖରେ ଅଛି, ସିଦ୍ଧାର୍ଥର ଲୋକେସନ ଟ୍ରାକ୍ ହେଇସାରିଛି। ଯେମିତି ବି ହଉ ଆମକୁ ଝିଲି ଆଉ ସିଦ୍ଧାର୍ଥକୁ ପ୍ରୋଟେକ୍ଟ କରିକି ଆଣିବା ପାଇଁ ପଡ଼ିବ। Be quick, follow my orders. ସେପଟେ ଚାଲ, ତମେ ସେପଟେ ଯାଅ।
ଚାଲି ଆସିନି ତ? କିନ୍ତୁ ଏମିତି କେମିତି ହେଇପାରିବ? ସ୍ୱପ୍ନରେ ତ ମୁଁ ଏଇ ଜାଗା ହିଁ ଦେଖିଥିଲି, କିନ୍ତୁ ଟିଙ୍ଗା ବାବୁ କୁଆଡ଼େ ଗଲେ? ଟିଙ୍ଗା ବାବୁ, ଟିଙ୍ଗା ବାବୁ କୁଆଡ଼େ ଚାଲିଗଲେ? ଟିଙ୍ଗା ବାବୁ,